ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବିଷୟରେ କହିବି, ଯାହାକି ପୁରୁଣାରୁ ପୁରୁଣା କବଜ ଭଳି ସମସ୍ୟାକୁ ଶେଷ କରି ଆପଣଙ୍କ ପେଟକୁ ପୁରା ସଫା କରିଦେବ। ଏହି ଭିଡ଼ିଓରେ ଆମେ ଜାଣିବା ଏହି ରେମେଡିକୁ ବନେଇବା ବିଷୟରେ, ଏଥିରେ ବ୍ୟବହୃତ ହୋଇଥିବା ଇନଗ୍ରିଡିଏଣ୍ଟସ୍ ବିଷୟରେ ଏବଂ ଆପଣ ଏହାକୁ କିପରି ପ୍ରୟୋଗ କରିବେ ତାହା ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଜାଣିବା ଏହିସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆୟୁର୍ବେଦ ଅନୁସାରେ ପ୍ରତ୍ୟେକ ରୋଗ ଆପଣଙ୍କ ପେଟରୁ ଜନ୍ମ ନେଇଥାଏ। ଯଦି ଆପଣଙ୍କ ପେଟ ଠିକ୍ ଅଛି ବା ସଫା ଅଛି, ତେବେ ଆପଣଙ୍କ ଭିତରେ କୌଣସି ରୋଗ ହେବାର ଡର କମ୍ ହୋଇଯାଏ। କିନ୍ତୁ ଯେଉଁମାନଙ୍କ ପେଟ ଠିକ୍ସେ ସଫା ହୋଇନଥାଏ ବା ଯେଉଁମାନଙ୍କୁ କ୍ରୋନିକ୍ କନଷ୍ଟିପେସନ୍ ଭଳି ସମସ୍ୟା ରହିଥାଏ, ଏମିତି ଲୋକଙ୍କୁ ଭୋକ କମ୍ ଲାଗିଥାଏ, ଖାଇବା ପିଇବା ଦେହକୁ ଲାଗିନଥାଏ, ଓଜନ କମ୍ ହେବାକୁ ଲାଗେ, ଦୁର୍ବଳତା ଆସିଯାଏ ଏବଂ ସିଭିୟର କଣ୍ଡିସନରେ ପାଇଲ୍ସ ବା ଫିସର ଭଳି ସମସ୍ୟା ମଧ୍ୟ ହୋଇପାରେ। ସେଥିପାଇଁ ଆଦୌ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇବି, ଏହା ଆପଣଙ୍କ ପେଟ ସଫା କରିବାରେ ଏବଂ କନଷ୍ଟିପେସନକୁ ମୂଳରୁ ଶେଷ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିବ। ଏହି ରେମେଡି ପାଇଁ ଆପଣଙ୍କୁ ଯେଉଁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତ୍ରିଫଳା ଏବଂ ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ପାନମହୁରି। ତ୍ରିଫଳା ତିନୋଟି ଭିନ୍ନ ଭିନ୍ନ ପ୍ରକାର ଫଳରୁ ବନିଥାଏ। ଏଥିପାଇଁ ଆମଲା, ହରିଡ଼ା, ବାହାଡ଼ା ସମାନ ମାତ୍ରାରେ ନିଆଯାଏ ଏବଂ ଏହାକୁ ପେଶି ଏହାର ଗୁଣ୍ଡ ପ୍ରସ୍ତୁତ କରାଯାଏ। ତ୍ରିଫଳା ଏକ ନ୍ୟାଚୁରାଲ ଲାକ୍ଜିଟିଭ୍ ଅଟେ, ଯାହା ଅନ୍ତରେ ଜମା ପୁରୁଣା ଆବର୍ଜନାକୁ, ଯାହାକି ରହି ରହି ହାର୍ଡ ହୋଇଯାଏ, ତାହାକୁ ସଫ୍ଟ କରି କାଢ଼ିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ତ୍ରିଫଳା ଇଣ୍ଟେଷ୍ଟିନାଲ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟସକୁ ବି ଷ୍ଟିମୁଲେଟ୍ କରିଥାଏ। ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟସ୍ ଅର୍ଥାତ୍ ଅନ୍ତର ସେହି ମୁଭମେଣ୍ଟ, ଯେଉଁ କାରଣରୁ ଆବର୍ଜନା ଆମ ଶରୀରରୁ ବାହାରକୁ ବାହାରିଥାଏ। ଲାଷ୍ଟଲି, ଏହା ଆମ ଶରୀରର ତିନୋଟି ଦୋଷ ଅର୍ଥାତ୍ ବାତ, ପିତ୍ତ ଏବଂ କଫକୁ ବାଲାନ୍ସ କରିଥାଏ ଏବଂ ଗଟ୍ ଫ୍ଲୋରା ଅର୍ଥାତ୍ ଆମ ଅନ୍ତରେ ମହଜୁଦ ଫ୍ରେଣ୍ଡଲି ବ୍ୟାକ୍ଟେରିଆର ଗ୍ରୋଥକୁ ପ୍ରମୋଟ କରିଥାଏ, ଯାହାଫଳରେ ଆପଣଙ୍କ ଓଭରଅଲ୍ ଡାଇଜେଷ୍ଟିଭ୍ ହେଲ୍ଥ ଇମ୍ପ୍ରୁଭ୍ ହୋଇଥାଏ। ଯଦି ପାନମହୁରି ବିଷୟରେ ଆଲୋଚନା କରିବା, ତେବେ ଏହା ବି ଏକ ନ୍ୟାଚୁରାଲ ଲାକ୍ଜିଟିଭ୍ ହୋଇଥାଏ। ଏହା ବି ଆମର ଅନ୍ତର ମୁଭମେଣ୍ଟସକୁ ଷ୍ଟିମୁଲେଟ୍ କରିଥାଏ ଏବଂ ଆପଣଙ୍କ ପେଟକୁ ସଫା କରିବାରେ ସାହାଯ୍ୟ କରିଥାଏ। ପାନମହୁରି ଖାଇବା ଦ୍ୱାରା ପେଟରେ ଗ୍ୟାସ୍, ଇନଡାଇଜେସନ୍ ଏବଂ ବ୍ଲୋଟିଂ ଭଳି ସମସ୍ୟା ମଧ୍ୟ ଅନେକ ପରିମାଣରେ କମ୍ ହୋଇଯାଏ। ଏବେ ଜାଣିବା ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଏହି ରେମେଡିକୁ ବନେଇବା ପାଇଁ ଆପଣଙ୍କୁ ଇକ୍ୱାଲ୍ କ୍ୱାଣ୍ଟିଟିରେ ତ୍ରିଫଳା ଏବଂ ପାନମହୁରି ନେବାକୁ ହେବ। ସର୍ବପ୍ରଥମେ ଆପଣ ପାନମହୁରିକୁ ନେଇ ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଆପଣ ଏହାକୁ ଗ୍ରାଇଣ୍ଡିଂ କରି ଏହାର ଏକ ଫାଇନ୍ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ଏହି ଦୁଇଟି ଗୁଣ୍ଡକୁ ସମାନ ମାତ୍ରାରେ ନେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କ ପେଟ ସଫା କରିବା ପାଇଁ ଆୟୁର୍ବେଦିକ ଚୂର୍ଣ୍ଣ ବନି ପ୍ରସ୍ତୁତ। ଏହାକୁ ବନେଇବା ବହୁତ ସହଜ ଅଟେ। ଏବେ ଜାଣିବା ଆପଣ ଏହାର କିପରି ପ୍ରୟୋଗ କରିବେ। ବନ୍ଧୁଗଣ, ଆପଣ ଯେଉଁ ଏହି ଚୂର୍ଣ୍ଣ ବନେଇଛନ୍ତି, ତାହାକୁ ନେଇ କୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ। ଏହାକୁ ଆପଣଙ୍କୁ ଦିନରେ ଦୁଇ ଟାଇମ୍ ସେବନ କରିବାକୁ ହେବ। ଏହାର ପ୍ରୟୋଗ କରିବା ପାଇଁ ସକାଳୁ ଆପଣ ପ୍ରଥମେ ଏକ ଗ୍ଲାସ୍ ନର୍ମାଲ ପାଣି ନିଅନ୍ତୁ ଏବଂ ସେଥିରେ 1 ଟିସ୍ପୁନ୍ ଏହି ଚୂର୍ଣ୍ଣ ମିଶାଇ ଏହାକୁ ଢାଙ୍କିକି ରଖିଦିଅନ୍ତୁ। ରାତିରେ ଶୋଇବା ସମୟରେ ଆପଣ ଏହାର ସେବନ କରନ୍ତୁ। ସେବନ କରିବା ପୂର୍ବରୁ ଚାମଚରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, କାରଣ ଏହା ତଳେ ବସିଯାଏ। ତାପରେ ଆପଣ ଏହାର ସେବନ କରନ୍ତୁ। ଏହି ପ୍ରକାର ଆପଣ ଏଥିରୁ ଏକ ଚାମଚ ରାତିରେ ପାଣିରେ ଭେଦେଇ ରଖିଦିଅନ୍ତୁ ଏବଂ ସକାଳୁ ଆପଣ ଖାଲି ପେଟରେ ଏହି ପ୍ରକାର ଏହାର ସେବନ କରନ୍ତୁ। ଯଦି ଏକ ଚାମଚ ଏହାର ସେବନ କରିବା ଦ୍ୱାରା ଆପଣଙ୍କୁ ଅଧିକ ମୋସନ ଆସିବାକୁ ଲାଗେ, ତେବେ ଏହାକୁ ଆପଣ ଅଧା ଚାମଚ କରିପାରିବେ ବା ଦିନରେ ଆପଣ ଏହାକୁ ଥରେ ସେବନ କରିପାରିବେ ବା ଏକ ଚାମଚରୁ ଯଦି ଆପଣଙ୍କୁ ଫାଇଦା ଦେଖିବାକୁ ନ ମିଳେ, ତେବେ ଆପଣ ଏହାର ଅଳ୍ପ ଡୋଜ୍ ବଢ଼େଇ ପାରିବେ। ମନେ ରଖନ୍ତୁ, ପେଟକୁ ସମ୍ପୂର୍ଣ୍ଣ ଭାବେ ସଫା କରିବା ପାଇଁ କନସିଷ୍ଟାନ୍ସି ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେଥିପାଇଁ ଏହି ରେମେଡିକୁ ଆପଣଙ୍କୁ ରେଗୁଲାରଲି ନିହାତି ସେବନ କରିବାକୁ ହେବ। ଏବେ ପ୍ରଶ୍ନ ଆସେ, କେତେ ସମୟ ପର୍ଯ୍ୟନ୍ତ ଆପଣ ଏହାର ସେବନ କରିବେ? ଏହାର ସେବନ କରିବା ପାଇଁ କୌଣସି ଡ୍ୟୁରେସନ୍ ଫିକ୍ସ ନାହିଁ। ଏହା ଡିପେଣ୍ଡ କରିଥାଏ ଇଣ୍ଡିଭିଜୁଆଲ କଣ୍ଡିସନ ଉପରେ, ଆପଣଙ୍କ କନଷ୍ଟିପେସନ ସିଭିଅରିଟି ଉପରେ ଏବଂ ଆପଣଙ୍କ ଶରୀର ଏହି ରେମେଡିକୁ କେଉଁ ପ୍ରକାର ରେସ୍ପଣ୍ଡ କରିଥାଏ ତାହା ଉପରେ। ଏଜ୍ ଏ ଜେନେରାଲ ରୁଲ୍, ଆପଣଙ୍କୁ କିଛି ଦିନ ମଧ୍ୟରେ ଏହି ରେମେଡିରୁ ସାଟିସ୍ଫାକ୍ଟୋରି ରେଜଲ୍ଟ ଦେଖିବାକୁ ମିଳିଥାଏ ଏବଂ ଆପଣଙ୍କ ପେଟ ସଫା ହେବାକୁ ଲାଗିଥାଏ। କିନ୍ତୁ ପୁରୁଣା କେସେସରେ ଆପଣଙ୍କୁ ଏହା କିଛି ସପ୍ତାହ ବା କିଛି ମାସ ପର୍ଯ୍ୟନ୍ତ ସେବନ କରିବାକୁ ପଡ଼ିପାରେ, ଯେମିତିକି ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇପାରିବ। ବନ୍ଧୁଗଣ, ପେଟ ସଫା କରିବା ପାଇଁ ଆପଣଙ୍କୁ ଏହି ଆୟୁର୍ବେଦିକ ହୋମ୍ ରେମେଡି ନିହାତି ସାହାଯ୍ୟ କରିବ। କିନ୍ତୁ ଏହା ସହିତ ଆପଣଙ୍କୁ ଆପଣଙ୍କ ଲାଇଫଷ୍ଟାଇଲକୁ ଏବଂ ଖାଦ୍ୟପେୟର ଅଭ୍ୟାସକୁ ସୁଧାରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଖାଦ୍ୟରେ ଆପଣ ଅଧିକ ପରିବାର ସେବନ କରନ୍ତୁ, ଅଧିକ ଫଳର ସେବନ କରନ୍ତୁ, ମଇଦାରୁ ବନା ଜିନିଷର ସେବନ କରନ୍ତୁ ନାହିଁ, ପ୍ୟାକେଜଡ ଫୁଡ୍ ଖାଆନ୍ତୁ ନାହିଁ ଏବଂ ଦିନରେ 7ରୁ 8 ଗ୍ଲାସ୍ ପାଣି ଆପଣ ନିହାତି ପିଅନ୍ତୁ। ଏହା ସହିତ ଫିଜିକାଲି ଆକ୍ଟିଭ ରହିବା ମଧ୍ୟ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସମ୍ପୂର୍ଣ୍ଣ 7ରୁ 8 ଘଣ୍ଟାର ନିଦ ଆପଣଙ୍କୁ ନିହାତି ନେବା ଆବଶ୍ୟକ। ଏହି ଛୋଟ ଛୋଟ ଜିନିଷର ଯଦି ଧ୍ୟାନ ରଖିବେ, ତେବେ ଏଥିରୁ ଆପଣଙ୍କ ଶରୀରକୁ ବହୁତ ଫାଇଦା ମିଳିବ। ନା କେବଳ ଆପଣଙ୍କ ପେଟ ସଫା କରିବା ପାଇଁ, ବରଂ ଆପଣଙ୍କ ଓଭରଅଲ୍ ହେଲ୍ଥକୁ ସୁଧାରିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ଆଜି ମୁଁ ଆପଣଙ୍କୁ ଯେଉଁ ରେମେଡି ବନେଇବା ଶିଖେଇଲି, ତାହା ଆପଣଙ୍କ କନଷ୍ଟିପେସନକୁ ଦୂର କରିବା ପାଇଁ ଏବଂ ବଡିକୁ ଡିଟକ୍ସିଫାଏ କରିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।